ହେଲେ ସୁଦ୍ଧା ପକା ଏ ଗଛକୁ, ପକା ଏ ଗଛ ତମ ଏ ବାଡ଼ିରେ ତମ।
ସିରିୟସଲି, ୟାକୁ ମାନେ ବହୁତ।
Good morning my YouTube family. ଦେଖନ୍ତୁ, ସକାଳୁ ସକାଳୁ ଆମର କିଛି ଏମିତି ସିନ୍ ଚାଲିଛି। ଗୋଟେ ମ୍ୟାଡ଼ାମ୍ ସେଠି ତାଙ୍କର ସ୍ପ୍ରାଉଟ୍ସ ଖାଉଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଗାଧେଇ ପାଧେଇକି ଆସିକି ଶୋଇଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଉଠିଛନ୍ତି କି ଉଠି ନାହାନ୍ତି ସେ ନିଜେ ହିଁ ଡିସାଇଡ଼୍ କରିପାରୁନାହାନ୍ତି। କ'ଣ ମ୍ୟାଡ଼ାମ୍, ତମେ ଉଠିଛ? ସାଢ଼େ କାହାକୁ ଅନଉଛ? ଆଉ मेरी मम्मी को देखो क्या कर रही है इधर। ଆଉ ଟିକେ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ପଣସ ସକାଳୁ ସକାଳୁ ଭଗବାନଜୀକୁ ଭୋଗ ଲାଗିଗଲାଣି। ଆଉ ଇଏ ଆମ ପାଇଁ ବାହାର କରାହେଉଛି ପଣସ। ଆଉ ଟିକେ ବଡ଼ କଂସା ଆଇଲୁନି। ଗୋଟେ ଛୋଟିଆ ପଣସରୁ କେତେ ସାରା ବାହାରିଛି। ଇଏ ଏବେ ସମସ୍ତଙ୍କ ଘରକୁ ବଣ୍ଟା ହେବ। କାହା କାହା ଘରକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ନିଜ ଘରେ ଲୋକ କମ୍ ଖାଇବେ, କିନ୍ତୁ ବାହାର ଲୋକଙ୍କୁ ଜାଦା ବଣ୍ଟା ହେବ। ଇଏ ହେଲା ମୋ ମାଆର ପଲିସି, ଏବେକା ନୁହଁ। ଦେଖିଲେ, ଶୁଣିଲେ ଆପଣମାନେ, ସମସ୍ତେ ଖାଇଲେ ଭଲ।
ଆଜି ତ ମଙ୍ଗଳବାର, ଆଉ ସମସ୍ତଙ୍କୁ ବଟା ହବ କଣ? ଆଜି ମଙ୍ଗଳବାର, ସମସ୍ତଙ୍କୁ କାହିଁକି ବଟା ହବ?
ସେ ନାନୀ ବାଣ୍ଟେ ସମସ୍ତିଙ୍କି, ତମେ ଜାଣିନ?
ଠାକୁର ନାନୀ।
ଗୁଗୁଲ ତାର ବ୍ରସ୍ ଫ୍ରସ୍ ସାରିକି ଆସିଗଲାଣି ବ୍ରେକଫାଷ୍ଟ କରିବାକୁ। ଆଜି ତା ବ୍ରେକଫାଷ୍ଟରେ ଅଛି ପଣସ, ଚିତଉ ପିଠା ଆଣ୍ଡ ଚିନି ଆଉ ନାଳି ନଡ଼ିଆ। ସେ ଫଟାଫଟ ସେ ଖାଇକି ତାର ଟ୍ୟୁସନ୍ ବାହାରିକି ଯିବ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଉଛି। Good morning friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କିଛି ଏମିତି। ଗାଧେଇ ପାଧେଇକି ମୁଁ ହେଉଛି ରେଡ଼ି, ମେକଅପ୍ ସରିଗଲେ ଆରମ୍ଭ ହେବ ଖାଇବା। ତ ଆଜି ଟିକେ ମୋର ଲେଟ୍ ହେଇଗଲା ଗାଧୁଆ ଗାଧି କରିବା ପାଇଁକି, ଆସି ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ମୁଁ ଏବେ ରେଡ଼ି ହେଇଯାଉଛି। ବାପ ଘରେ ଝିଅମାନେ ଟିକେ ତ ଅଳସପଣ ଦେଖାନ୍ତି, କାରଣ ଶାଶୁ ଘରେ ଥିଲେ କ'ଣ ଏମିତି ହେଇଥାନ୍ତା କି 10:30 ପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ ହେଇନଥାନ୍ତା? ସେଠି ତ ସକାଳୁ ଗାଧୁଆ ପାଧୁଆ ସରିଯିବ, ଠାକୁର ପୂଜା ସରିଯିବ, ରୋଷେଇବାସ ବି ହେଇଯିବ। ସକାଳୁ ବ୍ରେକଫାଷ୍ଟ ସରିକି ଲଞ୍ଚ ପ୍ରିପେୟାର ହେବଣି 10:30 ବେଳକୁ। ବାପ ଘର ବୋଲି କ'ଣ କେହି କିଛି କହିବାକୁ ନାହାନ୍ତି। ଆଉ ମୁଁ ବି ଟିକେ ମାନେ ପାର୍ଲରର କାମ ଯେହେତୁ ରହୁଛି ଆଣ୍ଡ ଘରେ ବି ଟିକେ ପ୍ରାକ୍ଟିସ୍ ହେଉଛି, ତ ସେଥିପାଇଁ ବି ଟିକେ ଲେଟ୍ ହେଇଯାଉଛି ରାତିରେ ଶୋଇଲା ବେଳେ। ତ ସେଥିପାଇଁ ବି ବେଶୀ ଟାଇମ୍ ଲାଗିଯାଉଛି ମୋତେ ଉଠିବା ପାଇଁ। ଏବେ ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଆଉ ଗୋଟେ କଥା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି କି କାହାକୁ ବି ଛୋଟ ବୋଲି ଭାବିବେନି ନିଜ ଲାଇଫ୍ରେ, କାରଣ ଯାହାକୁ ଆପଣ ଭାବୁଥିବେ ନା ଇଏ କିଛି କରିପାରିବନି, ଇଏ ଲାଇଫ୍ରେ ଆଗକୁ ବଢ଼ିପାରିବନି, କିନ୍ତୁ ସେଇ ଲୋକ ହିଁ ଦିନେ ନା ଦିନେ ଆପଣମାନଙ୍କୁ ଭୁଲ ପ୍ରମାଣିତ କରିବ ଆଉ ନିଜେ ଆଗକୁ ବଢ଼ିକି ଆଉ ନିଜେ ଫେମସ୍ ହେଇକି। ତ କାହାକୁ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, ସମସ୍ତଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯଦି ଆପଣ ଭାବୁଛନ୍ତି କି ନାଇଁ କାହାର ଗୋଟେ ପୋଟେନ୍ସିଆଲ୍ ଅଛି, ଆଗକୁ ବଢ଼ିପାରିବ, ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରନ୍ତୁ। ଆଣ୍ଡ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ ଲାଇଫ୍ରେ, ନେଗେଟିଭ୍ ଥିଙ୍କିଙ୍ଗକୁ ବିଲକୁଲ ବି ନିଜ ମାଇଣ୍ଡରେ ପଶିବାକୁ ଦିଅନ୍ତୁନି। ଯଦି ବି ପଶୁଛନ୍ତି, ତାହେଲେ ଠାକୁରଙ୍କୁ ଭକ୍ତି କରନ୍ତୁ, ଆରାଧନା କରନ୍ତୁ। ମୋଠୁ ବି ବହୁତ ଭଲ ଭଲ ମୋଟିଭେସନ୍ ସ୍ପିକର୍ ଅଛନ୍ତି, ସେମାନଙ୍କୁ ଆପଣମାନେ ବି ଫଲୋ କରିପାରିବେ। ତ ଏଇ ପଜିଟିଭ୍ ଥିଙ୍କିଙ୍ଗ ନେଇକି ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପୁରା ବ୍ଲଗ୍ଟିକୁ ଆପଣ ଏଣ୍ଡ ଯାକେ ଦେଖନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ମେକଅପ୍ ସାରିଲା ପରେ ମୁଁ ଏଇଠି ଆସିଗଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଅଛି ପିଠା ଆଉ ପଣସ। ତ ପଣସ ତ ମୋ ପାଇଁ ବହୁତ ଗୁଡ଼ିଏ ମା ରଖିଦେଇଛି, ତ ମୁଁ ସେଗୁଡ଼ାକ ଖାଇବି। ଆଉ ପିଠା ମୁଁ ଗୋଟେ ହିଁ ଆଣିଛି, କାରଣ ପଣସ ଏତେ ସାରା ଖାଇସାରିଲା ପରେ ଆଉ ପିଠା ପାଇଁ ଜାଗା ନଥିବ। ସେଥିପାଇଁ ମୁଁ ଆଗେ ପଣସ ଖାଇ ନେଉଛି, କାରଣ ପଣସଟା ଟିକେ ମିଠା ଅଛି, ପିଠାଟା ଟିକେ ନର୍ମାଲ୍ ଲାଗିବ। ତ ସେଥିପାଇଁ ପଣସ ଆଗେ ଖାଇଦିଏ, ତାପରେ ମୁଁ ପିଠା ଖାଇବି। ପିଠାଟି ତ ଆମର ହେଇଛି ନଡ଼ିଆ ଆଉ ପ୍ଲେନ୍ ଚାଉଳ ବଟା ହେଇକି, ଯେଉଁଟା ହୁଏ କି ଚିତଉ ପିଠା, ଜାଣିଥିବେ ଆପଣମାନେ। ତ ଚିତଉ ପିଠା, ମୋତେ ପିଠା ସାଙ୍ଗରେ ମିଠା ଜିନିଷ କିଛି ଖାଇବାକୁ ପସନ୍ଦ ନାହିଁ। ମୋତେ ପିଠା ସାଙ୍ଗରେ ତରକାରୀ କି ମାନେ ଚଟଣି ବଗେରା ଖାଇବାକୁ ପସନ୍ଦ। ତ ସମସ୍ତେ ତ ମିଠା ଆଉ ଚିନି ଏମିତି କ୍ଷୀର ଲଗେଇକି ଖାଇଦେଲେ, ତ ମୁଁ ଖାଇବିନି, ସେଥିପାଇଁ ମୁଁ ଖାଲି ଖାଲିରେ ଖାଉଛି। ଆମ ଘରେ ତ ପ୍ରାୟ ସବୁ ପ୍ରକାରର ପିଠା ହୁଏ। ଚିତଉ ପିଠା ହୁଏ, ମଣ୍ଡା ପିଠା ହୁଏ, କାକରା ପିଠା ହୁଏ। ଆପଣମାନେ କେଉଁ ପିଠା ଭଲ ପାଆନ୍ତି, କମେଣ୍ଟରେ ଜଣାନ୍ତୁ। ବାବା ମା' ଦୁଇ ଜଣ ଯାକ ଯାଇଥିଲେ ଗାଁକୁ। ଗାଁରୁ ଯାଇଥିଲେ ଆମର ପୁରା ଗାଁକୁ, ମାନେ।
ଆମର ଅଛୁ ପାରାଦ୍ୱୀପରେ, କିନ୍ତୁ ବାବାଙ୍କ ନେଟିଭ୍ ହେଲା ରାଜକନିକା। କିନ୍ତୁ ବାବା ମା ଦୁଇ ଜଣ ଯାକ ଏବେ ନୂଆ ଘର ତୋଳିଛନ୍ତି ଆଳିରେ। ସେଥିପାଇଁ ସେମାନେ ଯାଇଥିଲେ ରାଜକନିକା, ମାନେ ଗାଁକୁ। ତ ସେଠୁ ଆଣିକି ଆସିଛନ୍ତି ନଡ଼ିଆ। ନଡ଼ିଆ ଦେଖିକି କି ଖୁସି ହେଉଛି ମୋ ମା'। ବଡ଼ ବଡ଼ ନଡ଼ିଆ ହେଇଛି। ତ ସିଏ ଗାଁରୁ କେବେ ନଡ଼ିଆ ଆଣିକି ଆସନ୍ତିନି। ଏଥର ତ ଆମ୍ବ ଆଣିଥିଲେ, ଦେଖେଇଛି ଆପଣମାନଙ୍କୁ, ଆଚାର ହେଇଛି। ଆଉ ଇଏ ହେଲା ନଡ଼ିଆ। ତ ମା କିଛି ନଡ଼ିଆ ରଖିଛି ଗଛ କରିବ ବୋଲି, ତ ସେଇଟା ଆମ ଆଣ୍ଟିଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି। ଏଠି ଆମର ଘାଣ୍ଟ ତରକାରୀର ପ୍ରୋସେସିଂ ଆରମ୍ଭ ହେଇଗଲା। ବାସନକୁସନ ମୁଁ ମାଜି ଆଣିଲି, ମୋ ଆୟା ସେଠି ବସିଛି। ଆଉ ମୁଁ ଏଇଠି ଛେଚୁଛି ଅଦା ଆଉ ରସୁଣ। ଭଲରେ ଛେଚିକି ବଘରା ଦିଆ ହେଇକି ଘାଣ୍ଟ ହେବ ଆଜି। ଘାଣ୍ଟରେ ପଡ଼ିଛି ବୁଟ ଡାଲି, ମଟର ଆଉ କଖାରୁ, ଆଳୁ, ମାଟି ଆଳୁ, ସବୁ ପ୍ରକାର ପରିବା ପଡ଼ିକି ଘାଣ୍ଟ ହେଉଛି। ତ ଆପଣମାନଙ୍କ ଘରେ ଏମିତି ଭେଜ୍ ଘାଣ୍ଟ ହୁଏ କି ନାହିଁ? ପ୍ରାୟ ଲୋକଙ୍କ ଘରେ ତ ନନଭେଜ୍ ଘାଣ୍ଟ ହୁଏ, କିନ୍ତୁ ଆମର ଆଜି ଭେଜ୍ ଘାଣ୍ଟ ହେଉଛି। ଆଉ କେମିତି କ'ଣ ଘାଣ୍ଟଟା ହେଉଛି ସେଇଟା ଦେଖିବା। ମୁଁ ବି ଶିଖିନି କେମିତି କ'ଣ ହେଉଛି। ତ ଦେଖିବା ଆଜି ଘାଣ୍ଟଟି କେଉଁ ପ୍ରକାରର ହେଉଛି। ଛେଚା ମସଲା କରିକି ଦେଲେ ଘାଣ୍ଟଟି ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମା କହିଲା ଛେଚା ମସଲା କରିକି ଦେବାକୁ। ତ ମୋର ଛେଚା ଛେଚି ସରିଗଲା। ଏବେ ଘାଣ୍ଟରେ ଦିଆହେବ ଛୁଙ୍କ। ଚାଲନ୍ତୁ ଦେଖିବା କେମିତି ପ୍ରୋସେସିଂ। ଘାଣ୍ଟର ପ୍ରୋସେସିଂ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଲଞ୍ଚ କରିକି ସାରିକି ମୁଁ ଏବେ ହେଇଛି ରେଡ଼ି ଯିବା ପାଇଁକି କ୍ଲାସ୍କୁ। ତ କ୍ଲାସ୍ର ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ମେକଅପ୍ କରିକି ବାହାରିବି କ୍ଲାସ୍ ପାଇଁ। ବାଟରେ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲି ଚାଲି ଫ୍ରେଣ୍ଡସ୍ ମାନେ, ମୁଁ ଚାଲିଲି ମୋ କ୍ଲାସ୍କୁ। ଦେଖନ୍ତୁ, ଖରା ବହୁତ ଜୋରେ ହେଉଛି। ମୁଁ ଖାଲି ମୁଣ୍ଡରେ ସ୍କାର୍ଫ ପକେଇଛି, ମୁହଁରେ କିଛି ଗୁଡ଼େଇନି। ଟାନିଂ ହେଲେ ହଉ। ତ ଟିକେ ଟିକେ ପବନ ଲାଗୁଛି ନା, ପୁରା ବାନ୍ଧିଦେଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ପୁରାପୁରି ବାନ୍ଧିକି ଅଣନିଶ୍ୱାସୀ ହେବା ଅପେକ୍ଷା ଏମିତି ଏମିତି ଟିକେ ଟିକେ ପବନ ଲାଗୁଥାଉ, ସେମିତିରେ ପଳେଇବା। ଖରା ଗରମରେ ହାଲତ ହେଇଗଲାଣି କିଛି ଏମିତି। ଆଉ ବାସ୍ ଅଳ୍ପ ବାଟ ରହିଲା ଚାଲିକି ଯିବା ପାଇଁକି। ମୁଁ ଆଇଲି ଟାଟା ମ୍ୟାଜିକ୍ରେ, ଆଉ ପୁଣି ଓହ୍ଲେଇକି ସେଇଠୁ ପୁଣି ଆଉ କିଛି ବାଟ ଚାଲିକି ଆସିବାକୁ ହେଇଥାଏ। ତାପରେ ପଡ଼ିବ ମୋ ପାର୍ଲର। ଆପଣମାନଙ୍କୁ ମୋ ପାର୍ଲର ବାହାରର ଲୁକ୍ ଦେଖେଇବି। ଦେଖନ୍ତୁ ଏଇଟା। ତ ଆସିଗଲିଣି ମୁଁ ମୋ କ୍ଲାସ୍କୁ, ଆଉ ସବୁ ଆସିଗଲେଣି ମୋର ସାଙ୍ଗମାନେ। ସାଙ୍ଗମାନଙ୍କୁ ଦେଖୁଛି ଆପଣମାନଙ୍କୁ। ଇଏ ଫାର୍ଷ୍ଟ ପ୍ରତିମା, ସିଏ ହେଲେ ଦିଦି, ଇଏ ହେଲେ ଛୋଟ ଛୋଟ ଦୁଇଟା, ମୁଁ ତାଙ୍କ ନାଁ ଜାଣିନି। ଇଏ ହେଲେ ଆମର ରଞ୍ଜିତା ମ୍ୟାମ୍ ଆଣ୍ଡ ଇଏ ହେଲେ ପିଙ୍କୁ।
चैनल को लाइक, शेयर, सब्सक्राइब करना बिल्कुल ना भूलें और मेरे भी ब्लॉग को सब्सक्राइब कर दीजिएगा।
ସେ ସେଇଥିପାଇଁ ହିଁ ମୁଁ ଦେଖିଥିଲେ ସେ ତା ଚ୍ୟାନେଲର ପ୍ରମୋସନ୍ କରିବ। ତ ପେଡ଼ିକ୍ୟୁର କ୍ଲାସ୍ ହେବ ବୋଲି ରଞ୍ଜିତା ମ୍ୟାଡ଼ାମ୍ ଦେଖନ୍ତୁ ନେଇକି ଆସିଛନ୍ତି ଟବ୍। ଏଇଟା କିଏ ଆଣିଛି? ଆଉ ଜଣେ ଆଣିଛନ୍ତି। ତ ସବୁ ଆମର ପେଡ଼ିକ୍ୟୁର କ୍ଲାସ୍ ପାଇଁ ରେଡ଼ି ହେଇଗଲେଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍।
ହ୍ୟାଲୋ, ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି?
ତ ମୁଁ ଏବେ କହୁଥିଲି।
ମତେ ଫଟୋ
ଗୁପଚୁପ ଖାଉଛୁ, ଗୁପଚୁପ ଖାଉଛୁ।
हम लोग गुपचुप खा रही है, हम लोग गुपचुप खा रही।
ତ ଏବେ ଆମେମାନେ ଖାଉଛୁ ଗୁପଚୁପ। ତ ଇଏ ହେଲେ ମୋର ସାଙ୍ଗମାନେ ସବୁ। ଆଉ ମୋ ଫ୍ରେଣ୍ଡ ତ ଗୋଟେ ଖାଇବନି, ମନା କଲା। ଆଉ ଆମେମାନେ ଖାଉଛୁ ଗୁପଚୁପ। ବାଲା ଭାଇନା ଏଇଠି କହିଲେ କ'ଣ ଯେ ତମେ ତ ଭିଡ଼ିଓ କରୁଛ କରୁଛ, ମୋତେ କାହିଁ ଭିଡ଼ିଓ କରୁଛ? ତ ତାଙ୍କରି କଥାରେ ସମସ୍ତେ ହସୁଛନ୍ତି। ତ ଗୁପଚୁପର ମଜା ନେଉଛୁ ଆମେମାନେ। ତ ଆଜି ମୋ ଫ୍ରେଣ୍ଡ ହେୟାରରେ ହିଁ ସ୍ପା ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ସ୍ପା ହେଉଛି। ଆଜି ମୁଁ ହିଁ ସ୍ପା କରିବାକୁ ଯାଉଛି। ଦେଖନ୍ତୁ, ଏଇଠି ଆମର ସ୍ପା ଆରମ୍ଭ ହେଇଗଲା। ତ ଏବେ ମୁଁ ସ୍ପା ତାରି ହେୟାରରେ ହିଁ ଫାଷ୍ଟ ଟ୍ରାଏ କରୁଛି। ଆଣ୍ଡ ସ୍ପା ଦେଖି ଦେଖି ଯେତିକି ବି ଶିଖିଛି, ଆଜି ସବୁ ଟେକ୍ନିକ୍ ମୁଁ ଏଇଠି ଆପ୍ଲାଏ କରିଦେବି। ତ ଦେଖିବା, ହୋପ୍ ଫର୍ the best. ଦେଖିବା କ'ଣ କେମିତି ହେଉଛି, ରେଜଲ୍ଟ ଭଲ ହିଁ ହେବ।
ସବସ୍କ୍ରାଇବ କରନ୍ତୁ।
ଭୁଲନ୍ତୁ ନାହିଁ।
ଭୁଲନ୍ତୁ ନାହିଁ। ସିରିୟସଲି ୟାକୁ ମାନେ ବହୁତ ବଢିଆ ବ୍ଲଗ କରୁଛି। ଆଉ ଆପଣମାନେ ତା ବ୍ଲଗ ବି ଦେଖିଥିବେ ବି। ତାକୁ ଗୋଟେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, please, please, please.
Thank you, ma'am.
ନିଶ୍ଚିତ ଆସିବେ, ସେ ବଢିଆ କାମ ବି କରୁଛି।
କୋଉଠି ମ୍ୟାମ୍, ଆଉ ଟିକେ କହିବେ?
ସାଇ ଶ୍ରଦ୍ଧା ପାର୍ଲର, ତାରିଣୀଗଡ଼ା, ନିୟର ଶିବ ମନ୍ଦିର।
Okay, thank you.
ତ ଏବେ ଆମେମାନେ ଫେରିକି ଯାଉଛୁ ଘରକୁ। କ୍ଲାସ୍ ସରିଲା ମୋର ଟିକେ ଲେଟ୍ରେ।
ସ୍ପା ତ କଲି, ଆପଣମାନେ ଦେଖିଥିଲେ। ମୋ ଭଉଣୀର ମୋର ଚାଲିଲୁ ଏବେ ଘର ଅଭିମୁଖେ। ଗୁଗୁଲ ତ ଟ୍ୟୁସନ୍। ମୋ ଭଉଣୀ ଘରକୁ ଆସିବା ପୂର୍ବରୁ ହିଁ ତା'ର ଲସି ଅର୍ଡ଼ର କରିଦେଇଥିଲା। ତ ଇଏ ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ଲସି ଆମମାନଙ୍କ ପାଇଁ। ଖରା ତ ବହୁତ ଜୋରେ ହେଉଛି। ଏବେ ଜଷ୍ଟ ତ ମାନେ ସନ୍ଧ୍ୟା କହିବାନି, 8ଟା ବାଜିଲାଣି, ଫିର୍ ବି ଗରମ କମିନି। ତ ଲସିଟା ଟିକେ ଆମମାନଙ୍କୁ ପୁରା ରିଫ୍ରେଶ୍ କରିଦେବ। ସେଥିପାଇଁ ମୁଁ ଗୁଗୁଲ ଠାରୁ ଆଗ ଷ୍ଟାର୍ଟ ହେଇଯାଉଛି ଲସି ପିଆ। ତାପରେ ମାମା ପିଇବ, ତାପରେ ମୋ ଭଉଣୀ ପିଇବ, ତାପରେ ମୁଁ ପିଇବି, ତାପରେ ମୋ ଆୟା ପିଇବ। ସମସ୍ତେ ଅଛନ୍ତି ପିଇବା ପାଇଁ। ମୁଁ ଫ୍ରେଶ୍ ହେଇକି ଆଗେ ଆସିସାରେ। ମୁଁ ତ ପୁରାପୁରି ଫ୍ରେଶ୍ ହେଇକି ଆସିଗଲି, ଧୁଆଧୁଇ ହେଇଗଲି। ଏପର୍ଯ୍ୟନ୍ତ ବି ମୁଁ କାଜଲ ଆଖିରୁ ଛାଡ଼ିନି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଆମ ପାଇଁ, ଆପଣ କେବେ ବି ଫେସ୍ ୱାଶ୍ କରିକି ଫେସ୍କୁ ରବ୍ କରିକି ପୋଛିବେନି। ତ ଆରାମସେ ହାଲକା କପଡ଼ା ନେଇଯିବେ, ଯେଉଁଟାକି ଏକଦମ ସଫା ଥିବ। ତ ସେଥିରେ ବାସ୍ ମୁହଁକୁ ଜଷ୍ଟ ଡ୍ୟାବ୍ ଡ୍ୟାବ୍ କଲା ଭଳିଆ ଏମିତି ପୋଛିବେ। ନହେଲେ ଆମେ ଯେଉଁ ଗୁଡ଼୍ ପାର୍ଟିକଲ୍ସ ଗୁଡ଼ା ଏଣ୍ଟର କରେଇଛନ୍ତି ମୁହଁ ଭିତରେ ଫେସ୍ ୱାଶ୍ ଦ୍ୱାରା, ତ ସେଇ ଜିନିଷ ଗୁଡ଼ା ବି ୱାଇପ୍ ହେଇକି ପଳେଇବ ଆମର ଟାୱେଲ୍ ସାଙ୍ଗରେ ହେଉ ବା ସ୍କାର୍ଫ ସାଙ୍ଗରେ ହେଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲସି ପିଆ। ଥଣ୍ଡା ଥଣ୍ଡା ଲସି ପିଉଛି ମୁଁ ଏବେ। ଆଉ ତାପରେ କ'ଣ ଖାଇବା ସେ କଥା ମୁଁ ଚିନ୍ତା କରିବି। ଆମ ମା ଝିଅ ଦୁଇ ଜଣଙ୍କର ଖାଇବା ତ ସରିଗଲାଣି, ପ୍ରାୟ ସମସ୍ତେ ଖାଇସାରିଲେଣି, ଶୋଇବାକୁ ବାହାରିଲେଣି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିକାର ବ୍ଲଗ୍ କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଥିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
ଟାଟା।